ଜୟପୁର ଫାଣ୍ଡି ସାହାପୁର ପଞ୍ଚାୟତର ବାଲିପଡ଼ିଆଠାରେ ଆଜି ସନ୍ଧ୍ୟାରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଚିକେନ କାଉଣ୍ଟର କରି ଗୁଜୁରାଣ ମେଣ୍ଟାଉଥିବା ଜଣେ ଦଳିତ ଯୁବକ ନିଜ ଦୋକାନରେ ଥିବା ସମୟରେ ହଠାତ୍ ବର୍ଷା ଘଡ଼ଘଡ଼ି ଆରମ୍ଭ ହୋଇଯାଇଥିଲା। ନରେନ୍ଦ୍ର ଯେନା, ବୟସ 38 ବର୍ଷ। ଏହି ଯୁବକ ଚିକେନ ଦୋକାନ ଖୋଲିଥିବା ବେଳେ ସେହି ରାସ୍ତା ଦେଇ ଅରିଲୋ ଗ୍ରାମର କୃଷ୍ଣପ୍ରସାଦ ରାଉତ, ବୟସ 27 ବର୍ଷ, ସେ ଓମ୍ଫେଡକୁ କ୍ଷୀର ଦେବାକୁ ଯାଉଥିଲେ। ତେବେ ଉଭୟ ବାଲିପଡ଼ିଆ ଗ୍ରାମ ନିକଟ ତ୍ରିବେଣୀଶ୍ବର ବ୍ରିଜ ନିକଟରେ ବଜ୍ରାଘାତର ଶିକାର ହୋଇଥିଲେ। ଘଟଣାସ୍ଥଳୀରେ ନରେନ୍ଦ୍ରଙ୍କ ମୃତ୍ୟୁ ହୋଇଯାଇଥିବା ବେଳେ ଗୁରୁତର ଅବସ୍ଥାରେ କୃଷ୍ଣପ୍ରସାଦଙ୍କୁ ପ୍ରଥମେ ମାହାଙ୍ଗା ସରକାରୀ ହସ୍ପିଟାଲ ଆଉ ସେଠାରୁ କଟକ ବଡ଼ଡାକ୍ତରଖାନାକୁ ସ୍ଥାନାନ୍ତର କରାଯିବା ଖବର ମିଳିଛି। ମାହାଙ୍ଗାରୁ ବ୍ୟୁରୋ ରିପୋର୍ଟ, ଏ ମିଡ଼ିଆ 24।
ଘଡ଼ଘଡ଼ି ଆଗ ମାଇଲା ଯେଉଁ ତ୍ରିବଂଶ ବ୍ରିଜ ବାଲିପଡ଼ିଆକୁ ଆଡ଼ି ହେଇକି ସେଇ ଜାଗାରେ ଘଡ଼ଘଡ଼ି ମାଇଲା। କ୍ଷୀର ନେଇକି ଓମ୍ଫେଡ଼କୁ ଯାଉଥିଲେ ଆଜ୍ଞା।
ସେ କ୍ଷୀର ନେଇକି ଓମ୍ଫେଡ଼କୁ ଯାଉଥିଲା, ଯିବା ଅବସ୍ଥାରେ ରାସ୍ତାରେ ତାକୁ ମାଇଲା।
କ'ଣ ମାଇଲା ଆଜ୍ଞା?
ଏ ଘଡ଼ଘଡ଼ି ମାଇଲା।
ଘଡ଼ଘଡ଼ି ବିଜୁଳି ମାଇଲା? କେଉଁ ଜାଗାରେ ଆଜ୍ଞା?
ଆମ ତ୍ରିବେଣୀଶ୍ବର ପାଖରେ, ବ୍ରିଜ ପାଖରେ, ଆମ ବାଲିପଡ଼ିଆ ବ୍ରିଜ ପାଖରେ।
ଆଜ୍ଞା, ବିଜୁଳି ତରଫରୁ ଆପଣଙ୍କ ଠିକଣାଟା କହିପାରିବେ, କେଉଁ ଜାଗା ତାଙ୍କ ଘର?
ତାଙ୍କର ହେଉଛି ସାହାପୁର ପଞ୍ଚାୟତ, ସାହାପୁର ଗ୍ରାମ, ତାଙ୍କର ସାହାପୁର ଗ୍ରାମରେ ଆଉ।
ତାଙ୍କ ବାପାଙ୍କ ନାଁ କ'ଣ?
ନବଘନ ଜେନା।
ମାଆଙ୍କ ନାମ?
ତାଙ୍କ ନାଁ ହେଉଛି।